ଷ୍ଟେନୋ ଟିଚ୍ କ୍ଲାସ୍ ତରଫରୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଏବେ ଆମେ ପଢ଼ିବା ଷ୍ଟେନୋଗ୍ରାଫିର ଭାୱେଲ୍ ବିଷୟରେ। ଷ୍ଟେନୋଗ୍ରାଫିର ଭାୱେଲ୍ ବିଷୟରେ ବିଭିନ୍ନ ପ୍ରକାର ଭାୱେଲ୍ ଆମେ ଜାଣିବା। ସେମାନଙ୍କ ମଧ୍ୟରୁ ମୁଁ ପ୍ରଥମେ ତିନିଟା ଭାୱେଲ୍ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ଏବେ ଜାଣିବା। ପ୍ରଥମେ ଗୋଟେ ସେଇଟା ନମ୍ବର 1 ଲେଖନ୍ତୁ। ଦେଖନ୍ତୁ, ଆ is equal to ଗୋଟେ ଡଟ୍ ସିମ୍ବଲ୍ ଏବଂ ଅ is equal to ଗୋଟେ ଡ୍ୟାସ୍ ସିମ୍ବଲ୍। ତାପରେ ଦେଖନ୍ତୁ, ଆ ଏବଂ ଅ is equal to first place ଲେଖିଲେ। ତାପରେ ଲେଖନ୍ତୁ, first place is equal to above the line. ତାପରେ ବୁଝିବା ୟୁଜ୍ ଅଫ୍ ଭାୱେଲ୍। ଇଏ ଯେଉଁ ତିନିଟା ମୁଁ ଆପଣଙ୍କୁ ଲେଖି ଜଣାଉଛି, ତାପରେ ଗୋଟେ ଗୋଟେ ମୁଁ ବୁଝାଉଛି। ଦେଖନ୍ତୁ କ'ଣ ଆବଶ୍ୟକ, କେମିତି ଏକ୍ଜାମ୍ପଲ୍ ଦେଇ ବୁଝାଉଛି। ଆମେ ୱାର୍ଡ଼ କ୍ରିଏଟ୍ କରିବା ପାଇଁ ଷ୍ଟ୍ରୋକ୍ ଏବଂ ଭାୱେଲ୍ର ଆବଶ୍ୟକ ଆମେ ଜାଣିଛେ। ତେଣୁ ଏଇଠି ଦେଖନ୍ତୁ, ଗୋଟେ ୱାର୍ଡ଼ ହେଲା ଆମର ଆର୍ଟ। ଆର୍ଟ, ଏଇଠି ଦେଖନ୍ତୁ ଟି ଲେଖା ହେଇଛି। ଆପଣଙ୍କୁ ମୁଁ ଆଗରୁ ପଢ଼େଇଥିଲି ଷ୍ଟ୍ରୋକ୍ ଟି। ଗୋଟେ ଟି ଲେଖିବା, ତାପରେ ଆ ପାଇଁ ଗୋଟେ ଡଟ୍ ସିମ୍ବଲ୍ ଦେବା। ଆପଣ କହିବେ, ଏଠି କାହିଁ ଦିଆହେଲା, ଏଠି କାହିଁ ଦିଆହେଲାନି, ଅର୍ଥାତ୍ ପୂର୍ବରୁ କାହିଁ ଦିଆହେଲା, ପରେ କାହିଁ ଦିଆହେଲାନି? ତେଣୁ ଆପଣ ବି ଜାଣନ୍ତୁ ଯେ ଟି ପୂର୍ବରୁ ଆ ଉଚ୍ଚାରଣ ଆସୁଥିବାରୁ ତେଣୁ ଟି ପୂର୍ବରୁ ଗୋଟେ ଆ ଦିଆଗଲା। ତାପରେ ଆମେ ବୁଝି କହିପାରିବା ଯେ ଏଠି ଫାଷ୍ଟ ପ୍ଲେସ୍ରେ କାହିଁ ଦିଆହେଲା, ମଝିରେ କାହିଁ ଦିଆହେଲାନି, ଶେଷରେ କାହିଁ ଦିଆହେଲାନି। ତେଣୁକରି ମୁଁ ସେଥିପାଇଁ ବୁଝାଉଛି, ଏଇଟା ହେଉଛି ଆମର ଫାଷ୍ଟ ପ୍ଲେସ୍ ଭାୱେଲ୍। ଅର୍ଥାତ୍ ଫାଷ୍ଟ ପ୍ଲେସ୍ର ଭାୱେଲ୍ ଆସିଲେ ଏବଭ୍ ଦି ଲାଇନ୍, ଅର୍ଥାତ୍ ଷ୍ଟ୍ରୋକ୍ଟି ଆମେ ଏବଭ୍ ଦି ଲାଇନ୍, ଲାଇନ୍ ଉପରେ ରହିଥିବ, ତାପରେ ଭାୱେଲ୍ ଚିନ୍ତା କରିବା। ତେଣୁ ଷ୍ଟେନୋରେ ମୁଁ ଆଗରୁ କହିଛି, steno is based on soundgraphy. ଆଗେ ଶୁଣିବା, ପଛେ ଲେଖିବା। ତେଣୁ ଆମେ ଆଗେ ୱାର୍ଡ଼ ଶୁଣିଲେ ଆର୍ଟ। ସେ ଆର୍ଟରେ ଆମେ ଶୁଣିଲେ ଷ୍ଟ୍ରୋକ୍ କ'ଣ ଆସୁଛି। ଷ୍ଟେନୋ ଗୋଟେ ଆଗେ ଷ୍ଟ୍ରୋକ୍ ଆସିଲା ଟି। ତେଣୁ ଟି ପୂର୍ବରୁ ଗୋଟେ ମୁଁ ଡଟ୍ ଭାବି ଦେଲି, ୱାର୍ଡ଼ କ୍ରିଏଟ୍ ହେଇଗଲା ଆର୍ଟ। ତାପରେ ଏକ୍ଜାମ୍ପଲ୍ ଗୋଟେ ଦେଖନ୍ତୁ, ପ୍ୟାକ୍। ଆ ଏବଂ ସାମଞ୍ଜସ୍ୟ ରହିବ, ୟା ଟାଇପ୍ ମଧ୍ୟ ଉଚ୍ଚାରଣକୁ ଲେଖାଯାଇପାରିବ। ପ୍ୟାକ୍, ପି ଆମେ ଆଗରୁ ପଢ଼ିଛେ, ପି ଗୋଟେ ଷ୍ଟ୍ରୋକ୍। ଆଗେ ପି ଲେଖିବା, ଦେନ୍ କେ ଲେଖିବା। ପି ପରେ ଗୋଟେ ଆ ଉଚ୍ଚାରଣ ଆସୁଥିବାରୁ ଗୋଟେ ପି ପରେ ଗୋଟେ ଆ ପାଇଁ ଗୋଟେ ଡଟ୍ ସିମ୍ବଲ୍ ଦିଆଗଲା। ତେଣୁ ତାକୁ ୱାର୍ଡ଼ କ୍ରିଏଟ୍ ହେବ ପ୍ୟାକ୍। ପି ପରେ ଆ ଆସିଥିବାରୁ ପି ପରେ ଗୋଟେ ଆ, ଗୋଟେ ଡଟ୍ ସିମ୍ବଲ୍ ଦିଆଗଲା। ତେଣୁ ୱାର୍ଡ଼ ହେଲା ପ୍ୟାକ୍। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଟ୍ୟାଗ। ଟି ଆଗେ ଲେଖିବା ଏବଭ୍ ଦି ଲାଇନ୍। କାହିଁକି ନା ମୁଁ କହିଛି, ଆ ଅ ଯଦି ଉଚ୍ଚାରଣ ଆସେ, ସେ ଷ୍ଟ୍ରୋକ୍ଟା ଏବଭ୍ ଦି ଲାଇନ୍ ଲେଖାଯିବ। କାହିଁକି ନା first place is equal to above the line, ଅର୍ଥାତ୍ ଫାଷ୍ଟ ପ୍ଲେସ୍ର ଭାୱେଲ୍ ଆସିଲେ ଏବଭ୍ ଦି ଲାଇନ୍ ଲେଖାଯିବ କ'ଣ ଷ୍ଟ୍ରୋକ୍ଟି। ତେଣୁ ଟ୍ୟାଗ୍ କେମିତି ଲେଖିବା ନା ଆଗେ ଶୁଣିବା। ଆ ଭିତରୁ ଆମେ ଯେହେତୁ ୱାର୍ଡ଼ ଶୁଣିଲେ, ତା ଭିତରୁ ଆଗେ ଚିନ୍ତା କରିବା ଷ୍ଟ୍ରୋକ୍ କ'ଣ ଆସୁଛି। ଆମେ ଶୁଣିଲେ ଯେ ଆ ଭିତରେ ଟି ଗୋଟିଏ ଷ୍ଟ୍ରୋକ୍ ଆସୁଛି, ତାପରେ ଗ ବା ଜି ଉଚ୍ଚାରଣ ଆସୁଛି। ତେଣୁ ଆଗେ ଲେଖିବା ଟି, ତାପରେ ମିଶେଇକି ରଖିଥିଲେ ଜଏଣ୍ଟ ଷ୍ଟ୍ରୋକ୍ କହିଥିଲେ ଲେଖିବା ପାଇଁ। ତେଣୁ ଟି ଜି ଲେଖିଦେଲେ, ତାପରେ ଗୋଟେ ଭାୱେଲ୍ ଦିଆଯିବ। ତେଣୁ ଗୋଟେ ଡଟ୍ ସିମ୍ବଲ୍ ଦିଆଯିବ। କାହିଁକି ନା ଟି ପରେ ଆ ଉଚ୍ଚାରଣ ଆସୁଥିବାରୁ ଏଠି ଗୋଟିଏ ଡଟ୍ ସିମ୍ବଲ୍ ଦିଆଗଲା। That is word create ହେଇଗଲା ଟ୍ୟାଗ୍। ସିମିଲାରଲି ଲ୍ୟାପ୍ ଗୋଟେ ଦେଖିବା। ଲ୍ୟାପ୍ କେମିତି ହେଲା ନା ଏଲ୍ ଆମେ ଆଉ ଗୋଟେ ଷ୍ଟ୍ରୋକ୍ ପଡ଼ିଛେ ଏଲ୍। ଯେମିତି ଆମର କହିଥିଲି, ଆମର alphabetical in English language ଷ୍ଟେନୋର ସେମିତି ଷ୍ଟ୍ରୋକ୍ କହିବା। ସେମିତି ଲ୍ୟାବ୍ ଲେଖିଲେ ଏଇଟା ଏଲ୍ ଦେନ୍ ପି। ଏଲ୍ଟାକୁ ଏବଭ୍ ଦି ଲାଇନ୍ ଲେଖାଯିବ। କାହିଁକି ନା ଗୋଟିଏ ଆ ଉଚ୍ଚାରଣ ଆସିଲେ ସେ ଷ୍ଟ୍ରୋକ୍ଟି ଏବଭ୍ ଦି ଲାଇନ୍ ଲେଖାଯିବ। କାହିଁକି ନା ଆ is to first place, first place is to above the line. ଉପର ରୁଲ୍ ଦେଖନ୍ତୁ, ସେଇ ହିସାବରେ ଆମେ ଆକୁ ୱାର୍ଡ଼ କ୍ରିଏଟ୍ କରିବା। ତେଣୁ ଲ୍ୟାପ୍, ଏଲ୍ ପରେ ଆ ଆସିଥିବାରୁ ଗୋଟେ ଆ ଦିଆଗଲା। ତାପରେ ଆଗେ ଷ୍ଟ୍ରୋକ୍ ଲେଖାଯିବ, ତାପରେ ଭାୱେଲ୍ ଦିଆଯିବ। ଏଲ୍ ପି ଆଗେ ଲେଖିଦେଲେ, ଦେନ୍ ଭାୱେଲ୍ ଦେଇଦେଲେ ଆ, ୱାର୍ଡ଼ ହେଇଗଲା ଲ୍ୟାପ୍। ତାପରେ ଦେଖିବା, ଇଏ ଆ ବିଷୟରେ ଜାଣିଲେ, ତାପରେ ଅ ବିଷୟରେ କେମିତି ୟୁଜ୍ ହେଉଛି ଭାୱେଲଟା ଜାଣିବା। ଅ ଦେଖନ୍ତୁ, ଲ।
ଅ ଉଚ୍ଚାରଣ ଆସିଲା। ଆଗେ ଷ୍ଟ୍ରୋକ୍ ମୁଁ କହିଛି, ଆଗେ ଶୁଣିବା ୱାର୍ଡ଼ କ'ଣ, ଆଗେ ଷ୍ଟ୍ରୋକ୍ ଲେଖିବା, ତାପରେ ଭାୱେଲକୁ ଯିବା। ତେଣୁ ଲରୁ ଷ୍ଟ୍ରୋକ୍ ଆସିଗଲା ଲ, ମାନେ ଏଲ୍ ଆସିଗଲା। ଆଗେ ଏ ଏବଭ୍ ଲାଇନ୍ ଲେଖିବା, କାହିଁକି ନା ଆ ଅ ଉଚ୍ଚାରଣ ଆସିଲେ ସେ ଷ୍ଟ୍ରୋକ୍ଟି ଏବଭ୍ ଲାଇନ୍ ଲେଖାଯିବ। ଅର୍ଥାତ୍ ଫାର୍ଷ୍ଟ ପ୍ଲେସ୍ ଭାୱେଲ୍ ଆସିଲେ ଷ୍ଟ୍ରୋକ୍ଟି ଏବଭ୍ ଲାଇନ୍ ଲେଖାଯିବ। ତେଣୁ ଏବଭ୍ ଲାଇନ୍ ମାନେ ଲାଇନ୍କୁ ଟଚ୍ କରିବ ନାହିଁ। ତେଣୁ ଲାଇନ୍ ଉପରେ ଆମେ ଲେଖିଲେ ଏଲ୍, ଦେନ୍ ଅ ଭାୱେଲ୍ ଦେଇଦେଲେ, ୱାର୍ଡ଼ କ୍ରିଏଟ୍ ହେଇଗଲା ଲ। ସେ ସିମିଲାର ଦେଖନ୍ତୁ ଆଉ ଗୋଟିଏ ସ। ଏଇ ଗୋଟେ ଏସ୍ ବୋଲି ଆମେ ଆଗରୁ ଷ୍ଟ୍ରୋକ୍ ପଢ଼ିଛେ। ଆମେ ୱାର୍ଡ଼ର ଶୁଣିଲେ ସ। ମୁଁ କହିଛି ଆଗରୁ, ଆଗେ ଶୁଣିବା ୱାର୍ଡ଼, ତାର କ'ଣ ଷ୍ଟ୍ରୋକ୍ ଆସୁଛି ଆଗେ ଜାଣିବା, ତାପରେ ଭାୱେଲ୍ ଇଣ୍ଡିକେଟ୍ କରିବା। ତେଣୁ ଷ୍ଟ୍ରୋକ୍ ଆସିଲା ଏସ୍, ଗୋଟେ ଏସ୍ ଏବଭ୍ ଲାଇନ୍ ଲେଖିବେ, କାହିଁକି ନା ଅ କୁହାହେଇଛି, ଆ ଅ is equal first place, first place equal to above line. ତେଣୁ ଲାଇନ୍କୁ ଟଚ୍ କରିବା ନାହିଁ, ଏସ୍ ଲେଖିବା, ତାପରେ ଅ ଉଚ୍ଚାରଣ ଆସୁଥିବାରୁ ଅ ପାଇଁ ଗୋଟେ ଡ୍ୟାସ୍ ସିମ୍ବଲ୍ ଦେବା। ୱାର୍ଡ଼ କ୍ରିଏଟ୍ ହେଇଗଲା ସ। ସିମିଲାର ଆଉ ଗୋଟେ ଦୁଇଟା ଏକ୍ଜାମ୍ପଲ୍ ଦେଖନ୍ତୁ। ଅଫ୍, ଏଫ୍, ଆମେ ଏଇଟା ଆଗରୁ ଷ୍ଟ୍ରୋକ୍ କରିଛେ, କର୍ଭ ଷ୍ଟ୍ରୋକ୍ ଗୋଟେ ଏଫ୍, ଏଫ୍ଟାକୁ ଏବଭ୍ ଲାଇନ୍ ଲେଖିବା। ତା ପୂର୍ବରୁ ଗୋଟେ ଅ ଆସୁଛି, ଏଫ୍ ପୂର୍ବରୁ ଅ ଆସୁଛି, ତେଣୁ ଏଫ୍ ପୂର୍ବରୁ ଗୋଟେ ଅ ପାଇଁ ଡ୍ୟାସ୍ ସିମ୍ବଲ୍ ଦେବା। ଏଫ୍ଟାକୁ ଏବଭ୍ ଲାଇନ୍ ଲେଖିବା, କାହିଁକି ନା ଅ ଆସିଲା। ମୁଁ ଆରମ୍ଭରୁ କହିଛି, ଆ ଅ ଯଦି ଆସିବ ଷ୍ଟ୍ରୋକ୍ଟିକୁ ଏବଭ୍ ଲାଇନ୍ ଲେଖିଦେବେ। ତେଣୁ ଆଗେ ଲେଖିଲେ ଏଫ୍, ତାପରେ ଭାୱେଲ୍ ଦେବେ, ଅର୍ଥାତ୍ ଆଗେ ଷ୍ଟ୍ରୋକ୍ ଲେଖିବେ, ତାପରେ ଭାୱେଲ୍ ଦେବେ। ଏଫ୍ ପୂର୍ବରୁ ଅ ଭାୱେଲ୍ ଦିଆଗଲା, ୱାର୍ଡ଼ ହେଇଗଲା ଅଫ୍। ତାପରେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ, ଟଲ୍। ସେମିତି ଆମେ ଷ୍ଟ୍ରୋକ୍ ପଢ଼ିଛେ, ଆଗେ ଶୁଣିବା, ମୁଁ କହିଛି ଯେ ଆଗେ ଶୁଣିବା ପଛେ ଲେଖିବା। ତେଣୁ ଟଲ୍ ଭିତରୁ ଷ୍ଟ୍ରୋକ୍ ଆସିଗଲା ଟି ଏଲ୍, ତାପରେ ଭାୱେଲ୍ ଚିନ୍ତା କରିବା। ଟି ଏଲ୍, ଏଇଟା ଟି ଏଲ୍, ଟି ଏଇଟା ଏବଭ୍ ଲାଇନ୍ ଲେଖାହେଲା, କାହିଁକି ନା ଆ ଅ ଭାୱେଲ୍ ଆସିଲେ ଷ୍ଟ୍ରୋକ୍ଟି ଏବଭ୍ ଲାଇନ୍ ଲେଖାଯିବ। ତେଣୁ ଟି ଏବଭ୍ ଲାଇନ୍ ଲେଖିଲେ, ଏଲ୍ ଲେଖିଦେଲେ, ଟି ପରେ ଅ ଆସୁଥିବାରୁ ଅ ପାଇଁ ଗୋଟେ ଡ୍ୟାସ୍ ସିମ୍ବଲ୍ ଦେଇଦେଲେ, that is word ହେଇଗଲା ଟଲ୍। ଆଉ ଗୋଟେ କଥା ମୁଁ ସୂଚେଇ ଦେବାକୁ ଚାହୁଁଛି, ଷ୍ଟେନୋ ଗୋଟିଏ ବହି ମାତ୍ର, ସେ ଗୋଟିଏ ବହି କମ୍ପ୍ଲିଟ୍ କଲେ ଆପଣ ୱାର୍ଡ଼ର ମାନେ ଡିକ୍ସନାରୀର ଯେତେ ଟାଇପ୍ ୱାର୍ଡ଼ ବା ୱାର୍ଡ଼ର ଯେତେ ୱାର୍ଡ଼ ଅଛି, ଏ ଗୋଟିଏ ବହିକି ଯଦି ଆପଣ କମ୍ପ୍ଲିଟ୍ କରିବେ, ଆପଣ ଷ୍ଟେନୋ ଲେଖିପାରିବେ। ଇଏ ଗୋଟିଏ ବହିରେ ଆପଣଙ୍କର ଲାଙ୍ଗୁଏଜ୍ କମ୍ପ୍ଲିଟ୍ ହେବ। ଆପଣ ଯେତେ ପ୍ରକାର ଲାଙ୍ଗୁଏଜ୍ ପଢ଼ିଛନ୍ତି, ତା ଦେହରେ ମିନିମମ୍ 10-15 ପ୍ରକାର ବହି ଥାଇପାରେ କି ଏବଭ୍ ବହି ରହିବ, କିନ୍ତୁ ଷ୍ଟେନୋ ଏ ଗୋଟିଏ ବହି ଆପଣ କମ୍ପ୍ଲିଟ୍ କରିବେ, ଏଥିରେ ୱାର୍ଡ଼ କ୍ରିଏଟ୍ ସବୁ କରିପାରିବେ। ତେଣୁ ବହିଟାକୁ ଆପଣ ଦେଖି ଆଗେ ରଖିବେ। ବହିରେ ସବୁ ଏକ୍ଜାମ୍ପଲ୍ ଦେଇଛି, ଏକ୍ସରସାଇଜ୍ ଦେଇଛି, ଏକ୍ସରସାଇଜ୍ର ପଛପଟରେ ଆନ୍ସର୍ ସିଟ୍ ଦେଇଛି, ତାକୁ ଦେଖିବେ, ମୁଁ ଯାହା ପଢ଼ଉଛି ବୁଝିବେ, ଆପଣ 100% ସବୁ ୱାର୍ଡ଼ ଲେଖିପାରିବେ ବୋଲି ମୋର ଆଶା। ଏତିକି। ତାପରେ ଆଉ ଦୁଇଟା ଆମର ଅଛି। ଇଏ ଗଲା ଫାର୍ଷ୍ଟ ପ୍ଲେସ୍ ଭାୱେଲ୍, ତାପରେ ପଢ଼ିବା ସେକେଣ୍ଡ ପ୍ଲେସ୍ ଭାୱେଲ୍, ତାପରେ ପଢ଼ିବା ଥାର୍ଡ଼ ପ୍ଲେସ୍ ଭାୱେଲ୍। ଏବେ ଆମର ଅଛି ଯେ ଫାର୍ଷ୍ଟ ପ୍ଲେସ୍ ଭାୱେଲ୍, ନେକ୍ସଟ ଦେଖିବା ସେକେଣ୍ଡ ଏବଂ ଥାର୍ଡ଼ ପ୍ଲେସ୍।